ଗତକାଲି ଅର୍ଥାତ୍ ଜୁନ୍ 12, 2024ରୁ ଓଡ଼ିଶାରେ ଆରମ୍ଭ ହୋଇଛି ନୂଆ ସରକାର। ସନ୍ଧ୍ୟାରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ପ୍ରଥମ କ୍ୟାବିନେଟ୍ରେ ଚାରିଟି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଆରମ୍ଭରୁ ଲୋକଙ୍କର ନିକଟତର ହୋଇ ଏହା ଲୋକଙ୍କ ସରକାର ବୋଲି ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହୁ ସଂଖ୍ୟାରେ ଲୋକଙ୍କ ସମର୍ଥନ ପାଇଁ ପ୍ରଥମ ଥର କ୍ଷମତାକୁ ଆସିଥିବା ବିଜେପି ସରକାରଠାରୁ ରାଜ୍ୟବାସୀ ଅନେକ ଆଶା ରଖିଛନ୍ତି। ନିର୍ବାଚନ ବେଳେ ସଂକଳ୍ପ ପତ୍ରରେ ବିଜେପି ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେମିତି ପାଳନ କରିବ, ମୋହନ ସରକାର ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିବ, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ ନୂଆ ସରକାର ନୂଆ ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ଏବଂ ଅନ୍ୟ ଅତିଥିମାନେ ଆସିବେ ଆମ ସହିତ ସାମିଲ ହେବେ। ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଏବଂ ଅନିଲ ବିଶ୍ୱାଳ ବିଜେପି ମୁଖପାତ୍ର କିଛି ସମୟ ଭିତରେ ଷ୍ଟୁଡିଓରେ ଆମ ସହିତ ସାମିଲ ହେବେ। ସନ୍ଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଓଡ଼ିଶାର ରାଜନୀତିକୁ ବହୁ ପାଖରୁ ଦେଖିଛନ୍ତି। ଆପଣଙ୍କର ସାମ୍ବାଦିକତା କ୍ୟାରିୟର ଭିତରେ ଆପଣ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି, ଅନେକ ସରକାରର କିଭଳି ସରକାର ପରିଚାଳନା କରାଯାଏ ତାକୁ ମଧ୍ୟ ଅତି ପାଖରୁ ଲକ୍ଷ୍ୟ କରିଛନ୍ତି। ଏବଂ ଯେତେବେଳେ ଗତ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଥିଲେ, ଯଦିଓ 2000 2009 ମେଣ୍ଟ ସରକାର ଥିଲା, ଭାଗୁଆଳି ଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ 2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରିଛି ଏବଂ ସରକାର ଗଠନ କରିଛି, ଗତକାଲି ଯେତେବେଳେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ କରାଯାଇଥିଲା ଏବଂ ତାର ପରେ ପରେ କ୍ୟାବିନେଟ୍ ବସିଥିଲା, ପ୍ରଥମ କ୍ୟାବିନେଟ୍ରେ ଚାରିଟି ବଡ଼ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାକୁ ଆଜି ସକାଳୁ ଚାରିଦ୍ୱାର ଶ୍ରୀମନ୍ଦିରରୁ ଖୋଲାଯାଇଛି ଏବଂ ଆଉ ଯେଉଁ ନିଷ୍ପତ୍ତି ନିଆଯାଏ ତାକୁ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବା 100 ଦିନ ଭିତରେ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଯେ କଥା ହେଉଛି, ଯେତେବେଳେ ସରକାର ଗୋଟେ ସରକାର 24 ବର୍ଷର ସରକାର ଯାଇଛି ଏବଂ ନୂଆ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ ସରକାର ଅଛି, ନିର୍ବାଚନ ବେଳେ ଡବଲ ଇଞ୍ଜିନ୍ର ନାରା ଦିଆଯାଉଥିଲା, ତ ଆପଣ କ'ଣ ଦେଖୁଛନ୍ତି ପ୍ରକୃତରେ ଏଇ ଯେଉଁ ନୂଆ ସରକାର ଆସିଛି, ନୂଆ ସରକାର ଆଗରେ ପ୍ରମୁଖ ଚ୍ୟାଲେଞ୍ଜ କ'ଣ ରହିବ?
ଦେଖନ୍ତୁ, ଚ୍ୟାଲେଞ୍ଜକୁ ମୁଁ ଦୁଇ ଭାଗରେ ବିଭକ୍ତ କରିବି, ଗୋଟେ ସ୍ୱଳ୍ପ ମିଆଦୀ ଚ୍ୟାଲେଞ୍ଜ ଏବଂ ଗୋଟେ ଦୀର୍ଘମିଆଦୀ ଚ୍ୟାଲେଞ୍ଜ। ଯେହେତୁ ପ୍ରଥମ ଥର ପାଇଁ ବିଜେପି ସରକାର କରିଛି, ଏଇ ଆଗାମୀ କିଛି ଦିନ ଭିତରେ କେତୋଟି ଚ୍ୟାଲେଞ୍ଜ ତାଙ୍କୁ ମୁକାବିଲା କରିବାକୁ ପଡ଼ିବ। ଆଉ କେତୋଟି ଚ୍ୟାଲେଞ୍ଜ ରହିଛି ଯେଉଁଟା ସାରା 5 ବର୍ଷ ତାଙ୍କର ଯେଉଁ କାର୍ଯ୍ୟକାଳ ସେ ଭିତରେ ତାଙ୍କୁ ସେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ଯେଉଁ ସ୍ୱଳ୍ପ ମିଆଦୀ ଚ୍ୟାଲେଞ୍ଜ କଥା ମୁଁ କହୁଛି, ସେ ଭିତରୁ ମୁଁ ଭାବୁଛି ସବୁଠୁ ଇମିଡ଼ିଏଟ୍ ତାଙ୍କର ଚ୍ୟାଲେଞ୍ଜ ହେବ ଯେ ମନ୍ତ୍ରିମଣ୍ଡଳର ଗଠନକୁ ନେଇକରି କିଛି ଅସନ୍ତୋଷ ଅଲରେଡ଼ି ଯେଉଁଟା ସାମ୍ନାକୁ ଆସିଲାଣି ଏବଂ ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେବ, ବାକି ଯେଉଁ 6ଟି ମନ୍ତ୍ରୀପଦ ଖାଲି ଅଛି ସେଟା କେବେ ପୂରଣ ହେବ ଏବଂ ଦଳୀୟ ଅସନ୍ତୋଷ ଯେଉଁ ପରୋକ୍ଷରେ ଦେଖାଗଲାଣି ତାକୁ କେମିତି ପ୍ରଶମିତ କରିହେବ, ସେଇଟା ମୁଁ ଭାବୁଛି ଗୋଟେ ବଡ଼ ଚ୍ୟାଲେଞ୍ଜ, ଇମିଡ଼ିଏଟ୍ ଚ୍ୟାଲେଞ୍ଜ। ଦ୍ୱିତୀୟରେ ଆପଣ ଦେଖିବେ ପୂର୍ବ ସରକାରଙ୍କ ଅମଳରେ ଗୁଡ଼ାଏ ଜନହିତକର କାର୍ଯ୍ୟକ୍ରମ ସବୁ ଆରମ୍ଭ କରାଯାଇଥିଲା, ତାକୁ ସେଗୁଡ଼ିକର ଭାଗ୍ୟ ବର୍ତ୍ତମାନ କ'ଣ ହେବ ନୂଆ ସରକାରରେ, ତାକୁ ନେଇକରି ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ଅନେକ ଯୋଜନା ଆପଣଙ୍କୁ ବିଏସ୍କେୱାଇକୁ ନେଇକରି ମୁଁ ଉଦାହରଣ ଦେବି। ସରକାର ପରିବର୍ତ୍ତନ ହେଲା ପୂର୍ବରୁ, ନୂଆ ସରକାର କ୍ଷମତା ଗ୍ରହଣ କରିବା ପୂର୍ବରୁ ବିଏସ୍କେୱାଇକୁ ନେଇକରି ଯେଉଁ ପ୍ରକାରର ଦ୍ୱନ୍ଦ୍ୱ ଦେଖା ହେଲା ଏବଂ ଶେଷରେ ମୁଖ୍ୟ ସଚିବଙ୍କୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଲା ଯେ ସେଇଟା ବଳବତ୍ତର ରହିଛି, ହସ୍ପିଟାଲ ମାନେ ଅନେକ ଜାଗାରେ ରୋଗୀଙ୍କୁ ଫେରିଦେଲେ। ସେଇଭଳି ଅନ୍ୟ ଯେଉଁ ଯୋଜନା ସବୁ ଅଛି, ସେ ମିଶନ ଶକ୍ତି କଥା କୁହନ୍ତୁ, ମମତା ଯୋଜନା କଥା କୁହନ୍ତୁ, ଶିକ୍ଷାବୃତ୍ତି କଥା କୁହନ୍ତୁ, ଅନ୍ୟ ଯେତେ ଯୋଜନା ଅଛି ସେ ଯୋଜନା ଗୁଡ଼ିକର ଭବିଷ୍ୟତ କ'ଣ ହେବ ଏବଂ ସେଗୁଡ଼ାକ ସେମିତି ରହିବ ନା ତାର ପୁନର୍ବିନ୍ୟାସ କରାଯିବ ନା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ, ତାକୁ ସମୀକ୍ଷା କରିକିରି ତା ଉପରେ ନିଷ୍ପତ୍ତି ନେବା ମୁଁ ଭାବୁଛି ସେଇଟା ଆଉ ଗୋଟେ ଚ୍ୟାଲେଞ୍ଜ ହେବ। ତୃତୀୟ ହେଉଛି ରତ୍ନଭଣ୍ଡାର ଆମେ ଦେଢ଼ ମାସ ଭିତରେ ଖୋଲିବୁ ବୋଲି ନିର୍ବାଚନ ପ୍ରଚାର ବେଳେ ବାରମ୍ବାର ନେତାମାନେ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗରୁ ବି କମିଟି ତିଆରି ହେଇକି ରହିଛି ଏବଂ ରଥଯାତ୍ରା ବେଳେ ସେଟା ଖୋଲା ହେବ ବୋଲି ନିଷ୍ପତ୍ତି ଅଛି। ତେଣୁକରି ସେଇଟା ଗୋଟେ ଯେମିତି ଟ୍ରାନ୍ସପେରେଣ୍ଟ ୱେରେ ହେବ, ଗୋଟେ ପାରଦର୍ଶିତା ସହିତ ଲୋକଙ୍କର ବିଶ୍ୱାସ ଭାଜନ ହେଲା ଭଳି ଗୋଟେ ତାର ଇନଭେଣ୍ଟରି ତିଆରି କରିବା, ସେଇଟା ଗୋଟେ ଚ୍ୟାଲେଞ୍ଜ ଇମିଡ଼ିଏଟଲି ତାଙ୍କୁ ଫେସ୍ କରିବାକୁ ପଡ଼ିବ। ଏବଂ ଚତୁର୍ଥ, ମୁଁ ଭାବୁଛି ଦୁର୍ନୀତି ପ୍ରସଙ୍ଗରେ ଗତ ସରକାରଙ୍କ ଅମଳରେ ଯଦି କିଛି ସେମିତି ଯେଉଁଟା ବାରମ୍ବାର ପ୍ରଚାରରେ ବି କହିଛନ୍ତି ଯେ ତାର ମଧ୍ୟ ଅନୁସନ୍ଧାନ ହେବା ଦରକାର। କିନ୍ତୁ ଆଟ୍ the same time ଲୋକଙ୍କ ମନରେ ଯେମିତି ଧାରଣା ନଯାଏ ଯେ ଗୋଟେ which hunting ହେଉଛି ବା ପଛରେ ପଡ଼ିଯାଇଛନ୍ତି ପୂର୍ବ ସରକାରଙ୍କର, ସେଭଳି କୌଣସି ଧାରଣା ନ ହେଇକିରି, ଆକ୍ରୋଶମୂଳକ କୌଣସି ପଦକ୍ଷେପ ନ ନେଇକିରି ଯଦି କିଛି ଦୁର୍ନୀତିର ଅଭିଯୋଗ ଅଛି ନିର୍ଦ୍ଦିଷ୍ଟ ଭାବରେ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବା।
ଆକ୍ରୋଶମୂଳକ ପଦକ୍ଷେପ ଯେମିତି ସେ ଧାରଣା ନଯାଏ,
ଏବଂ ଦୀର୍ଘମିଆଦୀ ଚ୍ୟାଲେଞ୍ଜ ଭିତରେ ତ ଅନେକ ଅଛି। ମୁଁ ଭାବୁଛି ସବୁଠୁ ପ୍ରମୁଖ ଚ୍ୟାଲେଞ୍ଜ ହେଉଛି ଯେ ଦୁଇଟି କଥାକୁ ନେଇକରି ଅନେକ ଲୋକଙ୍କ ମନରେ ଆଶଙ୍କା ଅଛି। ପ୍ରଥମ ହେଉଛି ଯେ ବିଜେପି କାଳେ ଏଠି ଆଉ ହିନ୍ଦୁତ୍ୱ ରାଜନୀତି ଆରମ୍ଭ କରିବ ନାହିଁ ତ। ଯଦିଓ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କୌଣସି ନେତା କୌଣସି ସାମ୍ପ୍ରଦାୟିକ ଉତ୍ତେଜନା ବଢ଼େଇଲା ଭଳି କୌଣସି ବୟାନ ଦେଇନାହାନ୍ତି, ତଥାପି ଅନେକ ଲୋକଙ୍କ ମନରେ ସେଇ ଆଶଙ୍କା ରହିଛି ଯେ କାଳେ ବିଜେପି ଏଠି ବି ସେଇ ସାମ୍ପ୍ରଦାୟିକ ରାଜନୀତି ଆରମ୍ଭ କରିବ ନାହିଁ ତ। ସେ ଆଶଙ୍କା ଦୂର ହେବା ଦରକାର। ଦ୍ୱିତୀୟରେ ଆଉ ଗୋଟେ ଆଶଙ୍କା ଅନେକ ଲୋକଙ୍କ ମନରେ ରହିଛି ଯେ ସରକାର ଏଠି ଚାଲିବ କିନ୍ତୁ ତାର ରିମୋଟଟା ଦିଲ୍ଲୀରେ ରହିବ ଏବଂ ଏହି ସରକାର କୌଣସି ନିଜ ଇଚ୍ଛା ଅନୁସାରେ ନିଷ୍ପତ୍ତି ନେଇପାରିବେ ନାହିଁ, ସବୁ କଥାରେ ଦିଲ୍ଲୀକୁ ପଚାରିବାକୁ ପଡ଼ିବ, ରିମୋଟ ସେଠି ରହିବ। ଏଇ ଯେଉଁ ଧାରଣା ରହିଛି ଅନେକ ଲୋକଙ୍କ ଭିତରେ, ସେ ଧାରଣା କେମିତି ଦୂର ହେବ। ଏବଂ ତା ଛଡ଼ା ବିଭିନ୍ନ ଯେଉଁ ଭିତ୍ତିଭୂମିର ବିକାଶ, ଜଳସେଚନର ବ୍ୟବସ୍ଥା, ଶୀତଳ ଭଣ୍ଡାର କେମିତି ସବୁ ଜିଲ୍ଲାରେ ଏବଂ ସବୁ ବ୍ଲକରେ ହେଇପାରିବ, ଜଳସେଚନର କେମିତି ବୃଦ୍ଧି ହେଇପାରିବ ଏବଂ ଅନ୍ୟ ବହୁତ ଚ୍ୟାଲେଞ୍ଜ ଅଛି ଯେଉଁଗୁଡ଼ାକ ଦୀର୍ଘମିଆଦୀ ଚ୍ୟାଲେଞ୍ଜ। କିନ୍ତୁ ଇମିଡ଼ିଏଟଲି ମୁଁ ଭାବୁଛି ଏଇ ଯେଉଁ ଦୁଇ ତିନିଟି କହିଲି, ମନ୍ତ୍ରିମଣ୍ଡଳକୁ ନେଇକରି ଯେଉଁ ଅସନ୍ତୋଷ ରହିଛି ଦଳ ଭିତରେ, ତାକୁ କେମିତି ଦୂର କରିବେ ଏବଂ ଅଫିସର ରାଜ ଯେଉଁଟା କହିବାକୁ ଗଲେ ନବୀନ ପଟ୍ଟନାୟକ ସରକାରଙ୍କର ପତନର ଗୋଟେ ବଡ଼ କାରଣ ହେଉଛି ସେଠି ମନ୍ତ୍ରୀ ଏବଂ ବିଧାୟକ ସମ୍ପୂର୍ଣ୍ଣ ଗୌଣ ହୋଇଯାଇଥିଲେ। ସେ ବ୍ୟବସ୍ଥାଟାକୁ କେମିତି ବନ୍ଦ କରିକିରି ପୁଣି ଆଉଥରେ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର ଶାସନ ଆଉଥରେ ପ୍ରତିଷ୍ଠା କରିକିରି ଅଫିସରମାନେ ଯେଉଁଠି ରହିବା କଥା ସେଇଠି ରହିବେ, ଅଫିସରମାନଙ୍କର ରାଜଟା ବନ୍ଦ ହେବା ଦରକାର। ସେଇ ଦିଗରେ ଗୋଟେ ମୁଁ ଭାବୁଛି ପଦକ୍ଷେପ ନେବାଟା ଗୋଟେ ବିଜେପି ସରକାରଙ୍କ ପାଇଁ, ନୂଆ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ବିଧାନସଭାରେ ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ମୁକାବିଲା କରିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ 51 ଜଣ ଅଛନ୍ତି ବିଜୁ ଜନତା ଦଳ ରେ ବିଧାୟକ ଏବଂ ସେମାନେ ଅନେକ ତା ଭିତରୁ ଅଭିଜ୍ଞ ଲୋକ ଅଛନ୍ତି ଯେଉଁମାନେ 24 ବର୍ଷ ଧରିକି ଯେହେତୁ ଗୋଟେ ଦଳ ଶାସନ କରୁଥିଲା, ତେଣୁକରି ସେମାନେ ନିଶ୍ଚିତ ଭାବରେ ବିଧାନସଭାରେ 23 ମାତ୍ର ଥିଲେ ବିଜେପିର ଏବଂ ସେମାନେ ବି ଆପଣ ଦେଖିଛନ୍ତି ଯେ ବିଧାନସଭାରେ ଅନେକ ସମୟରେ ସରକାରକୁ ଅପଦସ୍ଥ କରୁଥିଲେ, ଅପ୍ରସ୍ତୁତ ଅବସ୍ଥାରେ ପକାଉଥିଲେ। ଇଏ ତ 51 ଅଛନ୍ତି, ତେଣୁକରି ନିଶ୍ଚିତ ଭାବରେ ବିଧାନସଭାରେ ମଧ୍ୟ ସରକାରଙ୍କୁ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଫ୍ଲୋର ମ୍ୟାନେଜମେଣ୍ଟରେ ସେମାନଙ୍କୁ ସାଙ୍ଗରେ ନେଇକରି କେମିତି ଆଗକୁ ବଢ଼ି ହେବ ସେ ଦିଗରେ ପଦକ୍ଷେପ ନେବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଆସିବି ସନ୍ଦୀପ ଆପଣଙ୍କ ପାଖକୁ। ପ୍ରଶାନ୍ତ ଶତପଥୀ କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। ଓଡ଼ିଶାରେ ନୂଆ ସରକାର, ନୂଆ ମନ୍ତ୍ରିମଣ୍ଡଳ, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ, ତା ସହିତ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀମାନେ ଶପଥ ନେଇଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବରେ କ୍ୟାବିନେଟ୍ ବୈଠକ ବସିଥିଲା, ଚାରିଟି ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଆଜି ସକାଳୁ ଚାରିଦ୍ୱାର ଶ୍ରୀମନ୍ଦିର ଖୋଲିଲା ଏବଂ ଅନ୍ୟ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଏବଂ ସରକାର ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସରକାର ଲୋକଙ୍କର ନିକଟତର ହେବାକୁ ଚେଷ୍ଟା କରୁଛନ୍ତି, ଏଭଳି ଗୋଟେ ବାର୍ତ୍ତା ଦିଆଯାଇଛି। ଯେ କଥା ହେଉଛି, ସଂକଳ୍ପ ପତ୍ରରେ ଅନେକ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ଆସିଥିଲେ ଏବଂ ଓଡ଼ିଶା ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରତିଶ୍ରୁତି ଦିଆଯାଇଥିଲା। ତା ଭିତରୁ ଯେଉଁ ସୁଭଦ୍ରା ଯୋଜନା କଥା କୁହାଯାଉଥିଲା, କାଲି କ୍ୟାବିନେଟ୍ରେ ସେ ସମ୍ପର୍କରେ ନିଷ୍ପତ୍ତି ହୋଇଛି। ଚାଷୀଙ୍କର ଯେଉଁ ଧାନ କିଣିବା କଥା କୁହାଯାଉଥିଲା, MSP 3100 ଟଙ୍କା କରାଯିବ, ସେ ବାବଦରେ ନିଷ୍ପତ୍ତି ନିଆଯାଇଛି। ସମୁଦ୍ର କୃଷକ ନୀତି କଥା କୁହାଯାଇଛି, କର୍ପସ୍ ଫଣ୍ଡ ଗୋଟେ ଗଠନ କରାଯିବ, 500 କୋଟିର ବ୍ୟବସ୍ଥା କରାଯିବ, ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ, ପରିଚାଳନା ଏବଂ ଅନ୍ୟାନ୍ୟ ଯେଉଁ ଅସୁବିଧା ରହୁଛି ତାକୁ ଦୂର କରାଯିବା ପାଇଁ। କଥା ହେଉଛି, ଯେଉଁ କଥା ସନ୍ଦୀପ ବାବୁ କହୁଥିଲେ ଯେ ସେଇ ଯେଉଁ ଚ୍ୟାଲେଞ୍ଜ ଅଛି ନୂଆ ସରକାର ପାଇଁ ଚ୍ୟାଲେଞ୍ଜ, ତାକୁ ସେ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ସ୍ୱଳ୍ପମିଆଦୀ, ଗୋଟେ ଦୀର୍ଘମିଆଦୀ। ସ୍ୱଳ୍ପମିଆଦୀ ଯେଉଁ କଥା କହିଲେ ସନ୍ଦୀପ ବାବୁ ଯେ ମନ୍ତ୍ରିମଣ୍ଡଳ ଗଠନକୁ ନେଇ ଅସନ୍ତୋଷ ଗୋଟେ ରହିଛି, କାରଣ ମନ୍ତ୍ରିମଣ୍ଡଳର ସଂଖ୍ୟା ଯେତିକି ହେବା କଥା ସେତିକି ହେଇନି, ଆହୁରି 6 ଜଣ ମନ୍ତ୍ରୀଙ୍କର ତାଲିକାରେ ସାମିଲ ହେଇନାହାନ୍ତି। ଏବଂ ଜନହିତକର କାର୍ଯ୍ୟକ୍ରମ ଯେଉଁଗୁଡ଼ା ଚାଲୁଥିଲା ବିଗତ ସରକାରର, ବିଜୁ ଜନତା BSKY କଥା କୁହନ୍ତୁ ଆପଣ, କାଳିଆ କଥା କୁହନ୍ତୁ, ନୂଆ ଓ ଛାତ୍ରବୃତ୍ତି କଥା କୁହନ୍ତୁ, ଯେଉଁ ଜାଗା ମିଶନ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଜନା ଯେଉଁ ଥିଲା, ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ସେସବୁ ଜନହିତକର ଯୋଜନାକୁ ନେଇକି ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି, ତାକୁ କିଭଳି ଭାବରେ ସେମାନେ ଦୂର କରିବେ। ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରକୃତରେ ସେ ପ୍ରତିଶ୍ରୁତି କିଭଳି ଭାବରେ ପାଳନ କରାଯିବ ଏବଂ ଯେଉଁ ସମୟ ଦିଆଯାଇଥିଲା ସେ ସମୟ ଭିତରେ ପାଳନ କରାଯିବା ପାଇଁ କ'ଣ ଚ୍ୟାଲେଞ୍ଜ ରହିବ। ଏବଂ ଯେଉଁ ଦୁର୍ନୀତି କଥା କୁହାଯାଉଛି, ବିଗତ ସରକାରରେ ଦୁର୍ନୀତି ହୋଇଥିଲା ଏବଂ ସେ ଦୁର୍ନୀତିର ପ୍ରକୃତରେ ଦୁର୍ନୀତିକୁ ଠିକ୍ ଠିକଣା ଦିଗରେ ତଦନ୍ତ କରି ଲୋକଙ୍କ ମନରେ ଯେଉଁ ସନ୍ଦେହ ଅଛି ବା ସେମାନେ ଲୋକଙ୍କ ମନ ଭିତରକୁ ଯେଉଁ କଥାଟା ଆଣିଛନ୍ତି ତାକୁ ମଧ୍ୟ ଦୂର କରାଯିବ, ଏକଥା କହିଛନ୍ତି। ଏବଂ ଦୀର୍ଘମିଆଦୀ ଯେଉଁ କଥା କହିଛନ୍ତି, ଯେଉଁ କଥା ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ, ଯେଉଁ ହିନ୍ଦୁତ୍ୱ ରାଜନୀତି ଆରମ୍ଭ କରିବ ଏଇନେ ଗୋଟେ ଲୋକଙ୍କ ମନ ଭିତରେ ଅଛି ଏବଂ ରିମୋଟ୍ କଣ୍ଟ୍ରୋଲ ଦିଲ୍ଲୀରେ ରହିବ, ଅନେକ ଲୋକଙ୍କର ମଧ୍ୟ ଏ ଧାରଣା ରହିଛି। ତ ଆପଣ ସନ୍ଦୀପ ବାବୁଙ୍କ କଥାରେ ଏକମତ ହେବେ ଏବଂ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ଆଉ କ'ଣ ଚ୍ୟାଲେଞ୍ଜ ରହିବ?
ମୁଁ ଆପଣଙ୍କ ପାଖରୁ ସେ ଦୁର୍ନୀତି ଠାରୁ ଆରମ୍ଭ କରୁଛି। ମୋତେ କାହିଁ ଅନୁଭବ ହେଉଛି ଯେ ଯେଉଁ ଢଙ୍ଗରେ ଏଠି ସରକାର ବଦଳିଲା ଏବଂ ନବୀନ ବାବୁଙ୍କ ସହିତ ମୋଦିଙ୍କର ଯେଉଁ ସମ୍ପର୍କ, ବିଜେପି ବିଜେଡ଼ି ଭିତରେ ଯେଉଁ ରିଲେସନସିପ୍, ଗଭର୍ଣ୍ଣମେଣ୍ଟ ବଦଳିଗଲା ବୋଲି ଯେ ସବୁକିଛି ବଦଳିଗଲା ସେ କଥା ଆମେ ଅନୁଭବ କରିପାରୁନାହୁଁ। ତେଣୁ ମୁଁ ଆପ୍ରିହେଣ୍ଡ କରୁଛି କି ଯେଉଁ କରପସନ୍ ଇସ୍ୟୁ ଗୁଡ଼ିକ ନେଇକରି ଭାରତୀୟ ଜନତା ପାର୍ଟିର ନେତାମାନେ ମୁଖର ହେଇଥିଲେ, ତା ଉପରେ ଯାଇକି କିଛି ବିଶେଷ କାର୍ଯ୍ୟାନୁଷ୍ଠାନ ହେବ ସେଥିରେ ମୋର ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ରହିଛି। ଆଉ ମୁଁ ଏକଥା ଆଜି ଅନ୍ ରେକର୍ଡ଼ କହିକି ଯାଉଛି, ଫ୍ୟୁଚରରେ ଆମେ ଦେଖିବା କେଉଁ କେଉଁ ଫାଇଲ୍ ଉପରେ ସେମାନେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମୁଁ ଖାଲି ଏଥିପାଇଁ କହିବାକୁ ଚାହୁଁଛି, ଗୋଟିଏ ଏକ୍ଜାମ୍ପଲ୍ ଦେବି।
ତାମାନେ ଆପଣ କହୁଛନ୍ତି ଯେଉଁ ନିର୍ବାଚନରେ ଯେଉଁଭଳି ଭାବରେ ପ୍ରଚାର କରାଯାଇଥିଲା, ପ୍ରଚାର ସମୟରେ ଯେଉଁଭଳି ପ୍ରତିଶ୍ରୁତି ଦେଇଥିଲେ, ବିଶେଷ କରି ଦୁର୍ନୀତି ସମ୍ପର୍କରେ, ସେ ବାଲି ମାଫିଆ କଥା କୁହନ୍ତୁ, କୋଇଲା ମାଫିଆ କଥା କୁହନ୍ତୁ, ଖଣି ମାଫିଆ କଥା କୁହନ୍ତୁ, ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏସବୁ ମିଛ ଥିଲା ଆମେ କହିବା?
ଏଇ ନିର୍ବାଚନ ସମୟରେ ଯାହା କୁହାଯାଏ ସେଇଟା ଜୁମଲା, ସେଇଟା ଅମିତ ଶାହ ନିଜେ କୁହନ୍ତି।
ଆଚ୍ଛା।
ତେଣୁ ନିର୍ବାଚନ ସମୟରେ କ'ଣ କୁହାଯାଏ, ଯାହା କୁହାଯାଏ ସେଇଟା ଯେ କାର୍ଯ୍ୟକାରୀ କରାଯାଏ, ଆପଣ ବିଗତ 10 ବର୍ଷର ମୋଦି ସରକାରଙ୍କର କାର୍ଯ୍ୟକଳାପ ଦେଖନ୍ତୁ ବା ଅନ୍ୟ ଷ୍ଟେଟ୍ର ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ସେ ଜାଗାରେ ବି ଯଦି ଆପଣ ଦେଖିବେ ଆପଣ ଅନୁଭବ କରିପାରିବେ। ମୁଁ ଖାଲି ଏଇ ତିନୋଟି କଥା ପୁଣି ଆପଣ ଯାହା କହିଲେ ମୁଁ ତାରି ଉପରକୁ ଆସୁଛି। ବାଲି ମାଫିଆ କଥା କୁହନ୍ତୁ, କୋଇଲା ମାଫିଆ କଥା କୁହନ୍ତୁ, ଆଉ ଗୋଟେ କ'ଣ କହିଲେ ଆପଣ? ବାଲି, କୋଇଲା, ଆଉ ଗୋଟେ କ'ଣ କହିଲେ? ମୁଁ କହିବା କଥା ଧରନ୍ତୁ ବାଲିକି ଯିବା, ବାଲି ମାଫିଆ ଯେଉଁମାନେ କରୁଛନ୍ତି ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାରର ଗୋଟେ ମୁଁ ଭାବେ ଗୋଟେ ଚୁଟକିର କାମ। ଏଇଟା ଗୋଟେ ଏମିତି କିଛି ରକେଟ୍ ସାଇନ୍ସ ନୁହେଁ ଯେ ଆପଣ ବାଲି ମାଫିଆଟାକୁ କଣ୍ଟ୍ରୋଲ କରିପାରିବେ ନାହିଁ। ସରକାରର ଗୋଟେ ମାନସିକତା ଥିବା ଦରକାର, ଗୋଟେ will power ଦରକାର। ପଲିଟିକାଲ will power ଯଦି ରହିବ ଏ ବାଲି ମାଫିଆ କୋଇଲା ମାଫିଆ କଥା କଣ୍ଟ୍ରୋଲ ହେଇପାରିବ। କିନ୍ତୁ ଯେତେବେଳେ ଛତିଶଗଡ଼ ଜଙ୍ଗଲରେ ମାନେ ଶହ ଶହ ହଜାର ହଜାର ହେକ୍ଟର ଜଙ୍ଗଲରେ ନିଆଁ ଲଗେଇ ଦିଆଯାଉଛି, ଆଉ ତା ପଛର କାରଣ ହେଉଛି ଯେ ଆଦାନୀକି ସେଇ ଜମି ପଡ଼ିଆ ପଡ଼ିଲା ପରେ କୋଇଲା ଖଣି ଉତ୍ତୋଳନ ପାଇଁ ଆଦାନୀକି ସେ ଜାଗା ଦେଇ ଦିଆଯିବ, ଆମେ କେମିତି ଆଶା କରିବା ଯେ ଓଡ଼ିଶାରେ କୋଇଲା ମାଫିଆମାନଙ୍କୁ ଆପଣ କଣ୍ଟ୍ରୋଲ କରିବେ?
ଆଚ୍ଛା।
ଦ୍ୱିତୀୟ କଥା ହେଲା, ଆପଣ ବାଲି ମାଫିଆ କଥା ଓଡ଼ିଶାରେ ଦେଖୁଛନ୍ତି, ଆପଣ ଅନ୍ୟ ଷ୍ଟେଟ୍କୁ ଦେଖିବେ, ବିଶେଷ କରି ଆପଣ ଯାଇକରି ଉତ୍ତରପ୍ରଦେଶରେ ଦେଖନ୍ତୁ, ୟୁପିର ସବୁ ଜାଗାରେ ଆପଣଙ୍କୁ ଭଲ ବାଲି ମିଳେ ନାହିଁ ଘର କରିବା ପାଇଁ। ବାଲି ସେଠି ବହୁତ ସ୍କାରସିଟି ଆଉ ରେଟ୍ ବି ବହୁତ ଅଧିକା। ତ ବାଲି ମାଫିଆଙ୍କର ଉତ୍ପାତ ସେଠି କେତେ ଆପଣ ସେଠି ନିଜେ ଯଦି ଅନୁଭବ କରିବେ, ଯିବେ ଗୋଟେ ଗ୍ରାଉଣ୍ଡ ରିପୋର୍ଟ ନିଅନ୍ତୁ, ତାପରେ ଆପଣ କହିପାରିବେ।
ଠିକ୍ ଅଛି, ମୁଁ ପ୍ରଶାନ୍ତ ଟିକେ ଟିକେ ଅଟକାଉଛି, ଗୋଟେ ଖବର ଆସି ପହଞ୍ଚୁଛି।
ଆଉ
ଅନିଲ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି, ବିଜେପି ମୁଖପାତ୍ର। ସ୍ୱାଗତ କରୁଛି ଅନିଲ ବାବୁ। ଆଲୋଚନା କରିବା, ଆପଣଙ୍କୁ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସୁଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେବେ କାମଚଳା ବାଚସ୍ପତି। ରଣେନ୍ଦ୍ରଙ୍କୁ କାମଚଳା ବାଚସ୍ପତି ନିଯୁକ୍ତ କଲେ ରାଜ୍ୟପାଳ। 18 ଏବଂ 19 ତାରିଖରେ ନୂଆ ବିଧାୟକମାନେ ଶପଥ ଗ୍ରହଣ କରିବେ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକମାନଙ୍କୁ ଶପଥ ପାଠ କରାଇବେ। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଏ ଖବର ଆସି ପହଞ୍ଚୁଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ କାମଚଳା ବାଚସ୍ପତି ହେବେ। କାମଚଳା ବାଚସ୍ପତି ନିଯୁକ୍ତ କରିଛନ୍ତି ରାଜ୍ୟପାଳ। 18 ଏବଂ 19 ତାରିଖରେ ନୂଆ ବିଧାୟକମାନେ ଶପଥ ଗ୍ରହଣ କରିବେ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକମାନଙ୍କୁ ଶପଥ ପାଠ କରାଇବେ। 20 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଆଲୋଚନାକୁ ଆଗକୁ ବଢ଼ାଇବା। ଅନିଲ ବାବୁ, ନୂଆ ସରକାର ନୂଆ ଚ୍ୟାଲେଞ୍ଜ, ଏ ରହିଛି ଆମର ଆଜିର ବିଷୟ ଯେ ପ୍ରକୃତରେ ନୂଆ ସରକାରଙ୍କ ପାଇଁ।
ଗୋଟିଏ କଥା ଇନକମ୍ପ୍ଲିଟ୍ ରହିଗଲା।
ହଁ ହଁ ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ହୁଁ
ମୁଁ କହିବା ପାଇଁ ଚାହୁଁଥିଲି, ଆମେ ଏ ତ ଗଲା ଗୋଟିଏ ଦିଗ।
ହୁଁ
ଦ୍ୱିତୀୟ କଥା ଏଠି ହେଲା, ଯେଉଁ କଥା ଆପଣ କହିଲେ ଯେ ଧରନ୍ତୁ ସରକାର ଆସିଲା ପରେ ସେମାନେ ଶ୍ରୀମନ୍ଦିର ଚାରିଦ୍ୱାର ଓପନ୍ କରିବା ପାଇଁ ଯେଉଁଟା କୁହାଗଲା ଖୋଲିବା ପାଇଁ, ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିରର ଚାରିଦ୍ୱାର ଖୋଲିବା ଏଇଟା ଗୋଟେ ଯଦି ଅଧଘଣ୍ଟା ଭିତରେ ହେଇପାରୁଛି, ଘଣ୍ଟା ଭିତରେ ହେଇପାରୁଛି, ଏଇଟା ଆଗରୁ ଚାହିଁଥିଲେ ବି ହେଇପାରିଥାନ୍ତା।
ହୁଁ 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 ହୁଁ
ଏଥିରେ ଗୋଟେ ପୂର୍ବରୁ ଯେଉଁ ନବୀନ ସରକାର ଥିଲେ ସେମାନେ ଚାହୁଁନଥିଲେ, ସେଥିପାଇଁ ଖୋଲୁନଥିଲା।
ହୁଁ
ଏ ସରକାର ଆସିଲେ ଚାହିଁଲେ ଖୋଲିଲା।
ହୁଁ
କିନ୍ତୁ ଯେଉଁ ଜାଗାରେ ଆମକୁ ଏସିଡ୍ ଟେଷ୍ଟ ଅଛି, ମୋହନ ମାଝୀ ସରକାରଙ୍କ ପ୍ରତି ଯେଉଁ ଜାଗାରେ ଏସିଡ୍ ଟେଷ୍ଟ ହେବ, ସେଇ ଜାଗା ଗୁଡ଼ିକ ହେଉଛି ଆପଣଙ୍କର ଯେଉଁ 20ରୁ 25 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ବାହାରେ ଯାଇଛନ୍ତି, ସେମାନଙ୍କୁ ଆପଣ ଓଡ଼ିଶାରେ କେମିତି ନିଯୁକ୍ତି ବ୍ୟବସ୍ଥା କରିବେ ଆଉ କେତେ ଦିନ ଭିତରେ କରୁଛନ୍ତି? ଯେଉଁ 1.5 ଲକ୍ଷ ପୋଷ୍ଟ ସରକାରୀ ଚାକିରି ଯେଉଁ ଭ୍ୟାକାଣ୍ଟ ଅଛି, ତାକୁ ଆପଣ କେତେ ଦିନ ଭିତରେ ପୂରଣ କରିବେ? ସେଇଟା ହେଉଛି ଆପଣଙ୍କ ପାଇଁ
ନିଶ୍ଚିତ ମୁଁ ଆସିବି। ଅନିଲ ବାବୁ, ଯେତେବେଳେ ନିର୍ବାଚନ ପ୍ରଚାରରେ ପ୍ରଧାନମନ୍ତ୍ରୀ ଆସୁଥିଲେ ଏବଂ ଗୃହମନ୍ତ୍ରୀ ଆସୁଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଥିଲେ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଥିଲେ, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ କଥା ଯଦି କହିବା, ସେ ଗୋଟେ କଥା କହିଥିଲେ ଯେ ଓଡ଼ିଶା ହେଉଛି ଧନୀ, ଓଡ଼ିଆ ହେଉଛନ୍ତି ଗରିବ। ଓଡ଼ିଶାରେ ଭରପୁର ଖଣିଜ ସମ୍ପଦ ଅଛି, ବିସ୍ତୀର୍ଣ୍ଣ ବେଳାଭୂମି ଅଛି, ପର୍ଯ୍ୟଟନର ଅପାର ସମ୍ଭାବନା ଏଠି ଅଛି। ଦାଦନ ସମସ୍ୟା ଗୋଟେ ବଡ଼ ପ୍ରସଙ୍ଗ ଉଠିଥିଲା, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କଥା କୁହାଯାଉଥିଲା ଏବଂ ମୁଖ୍ୟମନ୍ତ୍ରୀ ଯେଉଁଠି ଅନ୍ୟ ଏକ ଆସନରେ ଲଢ଼ୁଥିଲେ କଣ୍ଟାବାଞ୍ଜି, ସେ ନିର୍ବାଚନ ମଣ୍ଡଳୀ କଥା ମଧ୍ୟ କୁହାଯାଉଥିଲା, ସେଠୁ ଅଧିକ ଦାଦନ ମଧ୍ୟ ଯାଆନ୍ତି। ତ ଦାଦନ ସମସ୍ୟା କଥା ଯେଉଁ କଥା ପ୍ରଶାନ୍ତ ବାବୁ କହୁଛନ୍ତି ଯେ ପ୍ରକୃତରେ ଆକୁ କିଭଳି ଭାବରେ ସମ୍ମୁଖୀନ କରିବ ଭାରତୀୟ ଜନତା ପାର୍ଟି ସରକାର ଏବଂ ଯେଉଁ ମାନେ ରୋଜଗାର ଆଶାରେ ଯାଉଛନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି, ବିଶେଷ କରି ଆପଣ ଲକ୍ଷ୍ୟ କରିବେ ଯେ ଗୁଜୁରାଟ କଥା କୁହନ୍ତୁ, ମୋଦି କାରଣ ଅନେକ ଉଦାହରଣ ଦେଇଛନ୍ତି ସେ ସମୟରେ ଯେ ଗୁଜୁରାଟରେ ଆପଣ ଯିବେ, ତିନିଟି ଚାରିଟି ପରିବାର ଛାଡ଼ିଗଲେ ସେଠି ଦେଖିବେ ଜଣେ ଓଡ଼ିଆ ରହୁଥିବେ। ତ ଆକୁ କିଭଳି ଭାବରେ ସମାଧାନ କରାଯିବ, ଇଏ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ।
ନିହାତି ଭାବରେ ନୂଆ ସରକାର ନୂଆ ଚ୍ୟାଲେଞ୍ଜ, ଏବଂ ଯେତେବେଳେ ଓଡ଼ିଶାର ଲୋକ ଗୋଟେ 25 ବର୍ଷର ସରକାରକୁ ଶାସନରୁ ହଟେଇଛନ୍ତି, ସ୍ୱାଭାବିକ ଭାବରେ ଲୋକଙ୍କର ଏକ୍ସପେକ୍ଟେସନ୍ ମଧ୍ୟ ଅଧିକା ଅଛି। ଆମେ ମଧ୍ୟ ସେ ଚ୍ୟାଲେଞ୍ଜକୁ ଆହ୍ୱାନ କରୁଛୁ ଏବଂ ନିର୍ବାଚନ ପ୍ରଚାର ସମୟରେ ହଉ, ଆମର ମ୍ୟାନିଫେଷ୍ଟୋରେ ହଉ ବା ତା ପୂର୍ବବର୍ତ୍ତୀ ସମୟରେ ହଉ, ଆମେ ଯେଉଁ ଯେଉଁ କଥାକୁ ଲୋକମାନଙ୍କୁ ଦେଇଥିଲୁ ଯେ ଆମେ ଏ କଥା ସରକାରକୁ ଆସିଲେ କରିବୁ, ନିଶ୍ଚିତ ଭାବରେ ଆମେ ତାକୁ କରିବୁ ଏବଂ ଏ କାମ ମଧ୍ୟ ଆରମ୍ଭ ହେଇସାରିଲାଣି। କାରଣ ଦେଖିବ, ରାଜ୍ୟର ପ୍ରଥମ କ୍ୟାବିନେଟ୍ରେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲିଦେବାର ନିଷ୍ପତ୍ତି ନିଆଗଲା ଏବଂ ଶ୍ରୀମନ୍ଦିରର ବିକାଶ ପାଇଁ 500 କୋଟିର କର୍ପସ୍ ଫଣ୍ଡ, ତତ୍ସହିତ ଆଉ ଦୁଇଟି ଯେଉଁ ମେଜର ଆନାଉନ୍ସମେଣ୍ଟ ଥିଲା ଆମର ମ୍ୟାନିଫେଷ୍ଟୋରେ, ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଏବଂ ସୁଭଦ୍ରା ଯୋଜନାରେ 50,000 ଟଙ୍କାର କ୍ୟାସ୍ ଭାଉଚର, ଏ ଚାରିଟି ପଦକ୍ଷେପ ପ୍ରଥମ କ୍ୟାବିନେଟ୍ରେ ହେଇଛି। ତେଣୁ ମୁଁ ଦୃଢ଼ ଆଶାବାଦୀ ଯେ ସରକାର, ଆମର ମୋହନ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କର ଗୋଟେ ଲମ୍ବା ବିଧାନସଭାର ଅଭିଜ୍ଞତା ଅଛି ଏବଂ ବିରୋଧୀ ଦଳରେ ଥିଲେ ମଧ୍ୟ ପ୍ରଥମ 9 ବର୍ଷ ସରକାରୀ ଦଳର ମୁଖ୍ୟ ଉପମୁଖ୍ୟ ସଚେତକ ଥିଲେ, ପରବର୍ତ୍ତୀ ସମୟରେ ବିରୋଧୀ ବିଧାନସଭାରେ ବିଧାୟକ ଭାବରେ ବିରୋଧୀ ଦଳର ଭୂମିକାରେ ଥିଲେ ଏବଂ ଲମ୍ବା ଅଭିଜ୍ଞତା ଅଛି ଏବଂ ଅନ୍ୟ କ୍ୟାବିନେଟ୍ ମିନିଷ୍ଟରମାନଙ୍କ ମଧ୍ୟ ଉଣା ଅଧିକ ରାଜନୈତିକ ଅଭିଜ୍ଞତା ରହିଛି। ତେଣୁ ଦୃଢ଼ ଆଶାବାଦୀ। ଆପଣ ଯେଉଁ କଥାଟି ଉଲ୍ଲେଖ କରୁଥିଲେ ଯେ ଦାଦନ ସମସ୍ୟା, ଦେଖନ୍ତୁ, ଯେତେବେଳେ ସରକାରର will power ରହିବ, ସରକାର ଗୋଟେ ମିଶନ ମୋଡରେ କାମ କରିବ ସମସ୍ୟାର ସମାଧାନ ପାଇଁ, ସେ ଯେଉଁ ଦଳର ସରକାର ହଉ, ସେ ନିଶ୍ଚିତ ଭାବରେ ସମାଧାନ ହେବ। ଦୁଃଖ କଥା କ'ଣ ଯେ ବିଜୁ ଜନତା ଦଳ ସେ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ବିଲକୁଲ ନେଉନଥିଲା, ନହେଲେ ଆଜି ଦାଦନ ସମସ୍ୟାଟା ଏତେ ବଡ଼ ସମସ୍ୟା ହେଇକି ଠିଆ ହେଇନଥାନ୍ତା। ଆଉ ନିଶ୍ଚିତ ଭାବରେ ଓଡ଼ିଶା ପାଖରେ ନ୍ୟାଚୁରାଲ ରିସୋର୍ସ ଅଛି, ଆମ ପାଖରେ ଏଗ୍ରିକଲଚର ଲ୍ୟାଣ୍ଡ।
5 ବର୍ଷ ଭିତରେ ଦାଦନ ସମସ୍ୟାର ସମାଧାନ ହେଇପାରିବ?
ବିଲକୁଲ ହେବ। ଏଇଥିପାଇଁ ହେବ, ଆମ ପାଖରେ ଏଗ୍ରିକଲଚରକୁ ଡେଭଲପମେଣ୍ଟ କରିବାର ପ୍ରବଳ ସ୍କୋପ ଅଛି ଏବଂ କୃଷି ଭିତ୍ତିକ ଶିଳ୍ପ ସ୍ଥାପନା କରିବା ପାଇଁ ଯଥେଷ୍ଟ ସୁଯୋଗ ଅଛି। ତତ୍ସହିତ ଆମର ନ୍ୟାଚୁରାଲ ରିସୋର୍ସେସକୁ କେବଳ ଲୁହା କାରଖାନାରେ ସୀମିତ ନ ରହି ଆମେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକୁ ଫୋକସ୍ କରିବାର ଅଛି, ପର୍ଯ୍ୟଟନ ଶିଳ୍ପକୁ ଫୋକସ୍ କରିବାର ଅଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ଆଜିର ଦିନରେ ଗୋଟେ କନଜ୍ୟୁମର ଷ୍ଟେଟ୍ ଅଛି, ଆମେ ପ୍ରଡକ୍ସନ ଷ୍ଟେଟ୍, ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଟ୍କୁ ଯିବାକୁ ପଡ଼ିବ। ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି, ଯେଉଁ ଫ୍ୟାକ୍ଟରରେ ଆମେ ସରକାର ଯଦି ନିରନ୍ତର ଭାବରେ ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ମିଶନ ମୋଡରେ କାମ କରେ, ଦାଦନ ସମସ୍ୟାର ମୂଳ କାରଣ କ'ଣ ଯେ ନିଯୁକ୍ତିର ଅଭାବ ଅଛି। ତେଣୁ ନିଯୁକ୍ତି ଯେତେବେଳେ ତିଆରି ହେବ, ନିଶ୍ଚିତ ଭାବରେ ଦାଦନ ସମସ୍ୟା କମିବ। ମୁଁ ତ ଓଡ଼ିଶାର କୋଉ ଲୋକ ତ ଖୁସିରେ ଯାଇକି ବାହାରେ କାମ କରୁନାହିଁ, ଗୋଟେ ବାଧ୍ୟବାଧକତାରେ କାମ କରୁଛି। ଯେତେବେଳେ ଆମେ ଓଡ଼ିଶାରେ ନିଯୁକ୍ତି ସୃଷ୍ଟି କରିପାରିବା, ନିଶ୍ଚିତ ଭାବରେ ଦାଦନ ସମସ୍ୟା ସମାଧାନ ହେବ। ବାକି ଯେଉଁ ସମସ୍ୟା ଗୁଡ଼ିକ ଅଛି, ଯେହେତୁ ଆଜି ଦେଖନ୍ତୁ ଉତ୍ତରପ୍ରଦେଶରେ ମାଫିଆ ରାଜ କମିଛି, ମାଫିଆ ରାଜ ଉପରେ ନିୟନ୍ତ୍ରଣ ହେଇଛି ବୋଲି ଯୋଗୀ ଆଦିତ୍ୟନାଥଙ୍କ ଗୋଟେ ବ୍ରାଣ୍ଡ ତିଆରି ହେଇଛି ଦେଶରେ। ତ ନିଶ୍ଚିତ ଭାବରେ ବିଜେପି ସରକାର ଯୋଉଠି ବି ଅଛି, କରପସନ ଫ୍ରି ଗଭର୍ଣ୍ଣମେଣ୍ଟ ଦେଇଛି, ମାଫିଆ ମାନଙ୍କ ଉପରେ ଶାସନ ହେଇଛି ଏବଂ ଅଫିସର ରାଜରୁ ଯାଇକରି ହଟିକିରି ଏଇଟା ଲୋକଙ୍କ ସରକାର ହେଇଛି। ଏ ପ୍ରକାର ଅନେକ କଥା ଘଟିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଏ କଥା ହେବ।
ଅନିଲ ବାବୁ, ଯୋଉ ମୌଳିକ ସୁବିଧା କଥା ଆମେ କହିବା, ସାଧାରଣ ଲୋକର ଯୋଉ ମୌଳିକ ସୁବିଧା, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ଚାଷୀମାନଙ୍କର ବିଭିନ୍ନ ସମସ୍ୟା ରହୁଛି, ଜଳସେଚନ କଥା ହଉ ବା ଯେଉଁ ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ କଥା ହଉ, ତା ସହିତ ଆପଣଙ୍କର ସମସ୍ତଙ୍କୁ ପକ୍କା ଘର ଦେବା କଥା ହଉ। ତ ଗୋଟେ ସମୟରେ ଯେତେବେଳେ ନିର୍ବାଚନ ଚାଲିଥିଲା, ସେଇ ସମୟ ଭିତରେ ଆପଣ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଆପଣ ସାମ୍ବାଦିକ ସମ୍ମିଳନୀ କରି 24 ବର୍ଷର ସରକାରରେ ଯେଉଁ ମାନକ ବା ବିଭିନ୍ନ ଇଣ୍ଡେକ୍ସ, ସେ ଇଣ୍ଡେକ୍ସ ଥିଲା, ସେ ଇଣ୍ଡେକ୍ସରେ ଆପଣ କହିଥିଲେ ଯେ ତଳପଟୁ କ'ଣ ଥିଲା, ରାଙ୍କ ଥିଲା, ସେ ବାବଦରେ ଆପଣ କହିଥିଲେ। ତ ସେଇ ସବୁ ଜିନିଷ ଗୁଡ଼ା ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ରହିବ? କାରଣ ଇଏ ତ ଅତି ସହଜ କଥା ନୁହଁ, ଏଇଟା କମ୍ ସମୟ ଭିତରେ ଆର ସମସ୍ୟାର ସମାଧାନ ହେଲା ଭଳି କାହିଁ ଜଣାପଡ଼ୁନି।
ଦେଖନ୍ତୁ, ଆପଣ ଯେଉଁ କଥାଟା କହିଲେ, ସେ ସାମ୍ବାଦିକ ସମ୍ମିଳନୀରେ ଆମେ ଉଠେଇଥିଲୁ ଯେ ନୀତି ଆୟୋଗର ଯେଉଁ ଡେଭଲପମେଣ୍ଟ ଇଣ୍ଡିକେଟର ଅଛି, ମୋଷ୍ଟ ଅଫ୍ the development ଇଣ୍ଡିକେଟରରେ ଓଡ଼ିଶା ତଳ ଆଡ଼ୁ ଅଛି, ଏକ ନମ୍ବର। ତେଣୁ ମୂଳ କଥା ହେଉଛି, ଯାହା ବି ଚ୍ୟାଲେଞ୍ଜ ହଉ, ଯାହା ବି ଅସୁବିଧା ହଉ, ଆପଣ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ, ସେ ଚ୍ୟାଲେଞ୍ଜ ଉପରେ ପ୍ରୟାସ କରିବେ, ତାର ସମାଧାନ ରାସ୍ତା କାଢ଼ିବେ, ତାହାର ଯାଇକି ଆପଣ ଆଗକୁ ଯିବେ। ଯଦି ସରକାର ବା ଯେଉଁମାନେ ବିଧି ବ୍ୟବସ୍ଥାରେ ନିୟନ୍ତ୍ରଣରେ ଅଛନ୍ତି, ସେମାନେ ଯଦି ସେ ଚ୍ୟାଲେଞ୍ଜକୁ ଡରିଯିବେ ବା ସେ ଚ୍ୟାଲେଞ୍ଜକୁ ଛୁଇଁବେ ନାହିଁ, ତାଙ୍କର ଫୋକସ୍ ରହିବ କେବଳ ଭୋଟ ପାଇବା, ତାହେଲେ ସେ ସେମିତି ସମସ୍ୟା ହେଇକି ପଡ଼ିଥିବ, ସମାଧାନ ରାସ୍ତା ବାହାରିବ ନାହିଁ। ତେଣୁ ଯେଉଁ ଯେଉଁ କଥା ଆମେ ଅତୀତରେ ଉଠେଇଥିଲୁ, ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଦଳ ଏବଂ ସାମଗ୍ରିକ ଭାବରେ ଆମ ଦଳର ସରକାର ଏ ପ୍ରତି ଯତ୍ନବାନ ଅଛି। ଏବଂ ଯେଉଁ କଥା ଆପଣ କହୁଛନ୍ତି, ଶିକ୍ଷା କଥା ହଉ, ସ୍ୱାସ୍ଥ୍ୟ କଥା ହଉ, ନିଯୁକ୍ତି କଥା ହଉ ଏବଂ ଇରିଗେସନ କଥା ହଉ, କୋଲ୍ଡ ଷ୍ଟୋରେଜ କଥା ହଉ, ଏସବୁ ହବ। ମୋତେ ତ ବେଳେବେଳେ ଦୁଃଖ ଲାଗେ ଯେ ନବୀନ ବାବୁ 25 ବର୍ଷ ସରକାର ରହିଲେ, କିନ୍ତୁ ଇତିହାସରେ ମନେ ରଖିଲା ଭଳି କିଛି ଜିନିଷ କରିପାରିଲେ ନାହିଁ। ସେ ଚାହିଁଥିଲେ ହୀରାକୁଦ ଭଳି ଆଉ ଗୋଟେ ହୀରାକୁଦ ବନ୍ଧ ମହାନଦୀରେ ତିଆରି କରିପାରିଥାନ୍ତେ, ସେ ଚାହିଁଥିଲେ ଓଡ଼ିଶାରେ କୋଲ୍ଡ ଷ୍ଟୋରେଜ କରିପାରିଥାନ୍ତେ, ସେ ଚାହିଁଥିଲେ ଅନେକ କିଛି କରିଥାନ୍ତେ, ସେ କଲେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିରେ କେବଳ ଚ୍ୟାଲେଞ୍ଜ ନୁହଁ, ଗୋଟେ ବଡ଼ ସୁଯୋଗ ମଧ୍ୟ ଅଛି ଯେ ଲୋକ ପୂର୍ବ ସରକାର କରିନାହିଁ, ଆମେ କରିବୁ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି ଏବଂ ଓଡ଼ିଶା ଲୋକ ମଧ୍ୟ ଭାରତୀୟ ଜନତା ପାର୍ଟି ଉପରେ ଭରସା ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ସେ ପୂରଣ କରିବୁ।
ସନ୍ଦୀପ ବାବୁ, ଯେ ସୁଯୋଗ ଅଛି ଓଡ଼ିଶାରେ, ଯେଉଁ ନୂଆ ସରକାର ଆସିଛି ସେ ନୂଆ ସରକାର ପାଇଁ ସୁଯୋଗ ଅଛି। କିଛି ସମୟ ପୂର୍ବରୁ ପ୍ରଶାନ୍ତ ବାବୁ ଉଠେଇଥିଲେ ଗୋଟେ ବଡ଼ ସମସ୍ୟା, ଯେଉଁ ସମସ୍ୟା ସହିତ ନିର୍ବାଚନ ସମୟରେ ସେ ପ୍ରସଙ୍ଗ ମଧ୍ୟ ବଡ଼ ବଡ଼ ଚର୍ଚ୍ଚା ଧରିଥିଲା, ଜୋର ଚର୍ଚ୍ଚା ଧରିଥିଲା। କାରଣ ଦାଦନ ଓଡ଼ିଶାରୁ ଆପଣ ଲକ୍ଷ୍ୟ କରିଥିବେ, ପ୍ରତିବର୍ଷ ଅନେକ ଯୁବକ ଯାଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବାକୁ, କାରଣ ଓଡ଼ିଶାରେ କାମଧନ୍ଦା ମିଳୁନି, ରୋଜଗାର ନାହିଁ। ଏବଂ ନିକଟରେ ଆପଣ ଲକ୍ଷ୍ୟ କରିଥିବେ ଗୋଟେ ତଥ୍ୟ ଆସିଥିଲା, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଗୋଟେ ତଥ୍ୟ ଦେଇଥିଲା ଯେ ସେଥିରେ କୁହାଯାଇଥିଲା ଯେ ରାଜ୍ୟରେ ବେକାରୀ ସଂଖ୍ୟା ଓଡ଼ିଶାର ଯେଉଁ ଭାରତର ଯେଉଁ 22ଟି ରାଜ୍ୟ ଅଛି, 22ଟି ରାଜ୍ୟର ସର୍ଭେ କରାଯାଇଥିଲା, ଓଡ଼ିଶାର ସବୁଠୁ ଅଧିକ ଥିଲା ବେକାରୀ ସଂଖ୍ୟା ଥିଲା। ତ ବିଶେଷ କରି ଯେଉଁ ବେକାରୀ ବର୍ତ୍ତମାନ ସମସ୍ୟା ବଢ଼ିକି ଅଛି ଏବଂ ତା ସହିତ ଦାଦନ ସମସ୍ୟା ଗୋଟେ ବହୁତ ଦିନର ସମସ୍ୟା ରହିଛି ଓଡ଼ିଶା ପାଇଁ, ତ ଆକୁ ପ୍ରକୃତରେ ଯେଉଁ କଥା କହୁଛନ୍ତି ଅନିଲ ବାବୁ ଯେ ସୁଯୋଗ ଅଛି, ଓଡ଼ିଶାରେ ସମ୍ଭାବନା ଅଛି, କୃଷିଭିତ୍ତିକ ଶିଳ୍ପ କରାଯାଇପାରିବ, ପର୍ଯ୍ୟଟନର ବୃଦ୍ଧି କରାଯାଇପାରିବ ଏବଂ ଲୋକଙ୍କୁ ନିଯୁକ୍ତି ଦେଇପାରିବେ ସରକାର ଏବଂ ଲୋକଙ୍କୁ ରୋଜଗାରକ୍ଷମ କରିପାରିବେ, ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅନିଲ ବାବୁଙ୍କ କଥା ସହିତ ମୁଁ ସମ୍ପୂର୍ଣ୍ଣ ସହମତ ଯେ ଅପର୍ଯ୍ୟାପ୍ତ ସୁଯୋଗ ରହିଛି, କାହିଁକିନା ଆମକୁ ଖଣିଜ ସମ୍ପଦର ଅଭାବ ନାହିଁ, ବିସ୍ତୃତ ବେଳାଭୂମି ଅଛି, ଜଙ୍ଗଲ ଅଛି, ସବୁକିଛି ଅଛି ଆମର, ଯାହା ଗୋଟେ ରାଜ୍ୟକୁ ପ୍ରଗତି କରିବା ପାଇଁ ଯାହା ଯାହା ଆବଶ୍ୟକ। ମୁଁ ଭାବୁଛି ଅନ୍ୟ ବହୁ ରାଜ୍ୟଙ୍କ ପାଖରେ ଯେଉଁ ଜିନିଷ ନାହିଁ, ଆମ ପାଖରେ ସେଇଟା ଅଛି। କିନ୍ତୁ ତାର ସୁପରିଚାଳନା ଏବଂ ସୁବିନିଯୋଗ କେମିତି ଆମେ କରିପାରିବା, ତା ଉପରେ ନିର୍ଭର କରୁଛି ଯେ ଆମେ କେମିତି ନିଯୁକ୍ତି ସୃଷ୍ଟି କରିପାରିବା ଏବଂ ଦାଦନ ସମସ୍ୟାକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ନହେଲେ ମଧ୍ୟ ଯଥେଷ୍ଟ ପରିମାଣରେ କମେଇ ଦେଇପାରିବା। ଏବଂ ସେ ଦିଗରେ ମୁଁ ଭାବୁଛି କେତେଟା ଆମର 9ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି ଓଡ଼ିଶାରେ ଏବଂ ବିଭିନ୍ନ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ରେ ବିଭିନ୍ନ ପ୍ରକାରର ଶସ୍ୟ, ବିଭିନ୍ନ ପ୍ରକାରର ଫସଲ ହେବାର ସମ୍ଭାବନା ଅଛି, ଯେଉଁଟାକୁ ବ୍ୟବହାର କରିକିରି ଯୁବକମାନଙ୍କୁ ଆତ୍ମନିଯୁକ୍ତିର ସ୍ୱାବଲମ୍ବୀ ହେବାର ସୁଯୋଗ ସୃଷ୍ଟି କରାଯାଇପାରିବ। ପର୍ଯ୍ୟଟନ ଗୋଟେ ଏମିତି କ୍ଷେତ୍ର ଯେଉଁଥିରେ ମୁଁ ଭାବୁଛି ସର୍ବାଧିକ ନିଯୁକ୍ତିର ସମ୍ଭାବନା ରହିଛି। ଏବଂ ଆମ ଅନ୍ୟ ସରକାର, ପ୍ରିଭିୟସ୍ ସରକାରଙ୍କର ଗୋଟେ ଫୋକସ୍ ରହିଲା ସବୁବେଳେ ଦେଖିବେ ଯେ ମେଟାଲ ବେସ୍ଡ ଇଣ୍ଡଷ୍ଟ୍ରି, ଯେଉଁଥିରେ ସ୍ଥାନୀୟ ଯୁବକଙ୍କର ନିଯୁକ୍ତିର ସମ୍ଭାବନା ବହୁତ କମ୍, କାହିଁକିନା ସେଗୁଡ଼ାକ ମେକାନାଇଜଡ ହେଭି ହାଇଟେକ୍ ଜିନିଷ ଏବଂ ସେଥିରେ ସେଇ ଚୌକିଦାର, ପିଅନ ଭଳି ଚାକିରି କେବଳ ସ୍ଥାନୀୟ ଲୋକ କିଛି ପାଇବେ, କିନ୍ତୁ ଉପର ସବୁ ଯେଉଁଗୁଡ଼ାକ ଟେକ୍ନିକାଲି କ୍ୱାଲିଫାଏଡ୍ ଜବ୍ ଯେଉଁଗୁଡ଼ାକ, ସେଗୁଡ଼ା ସବୁ ବାହାର ଲୋକ କରିବେ। ତେଣୁକରି ଆମକୁ ଏମିତି ଇଣ୍ଡଷ୍ଟ୍ରି ସବୁ ତିଆରି କରିବାକୁ ପଡ଼ିବ ମିଡ଼ିୟମ୍ ସ୍କେଲରେ, ସ୍ମଲ୍ ସ୍କେଲରେ ଏବଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ, ଯେଉଁଥିରେ କି ନିଯୁକ୍ତିର ସମ୍ଭାବନା ଅଧିକ ଥିବ। ଏବଂ ଏଇ ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି ବି, ସେମାନଙ୍କ ସହିତ ଯେଉଁ ଚୁକ୍ତି ହେଇଛି ରାଜ୍ୟ ସରକାରଙ୍କର, ସେଥିରେ ମଧ୍ୟ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା ଅଛି, କିନ୍ତୁ ସେ ନିୟମକୁ କେହି ମାନୁନାହାନ୍ତି, ଖାତିର କରୁନାହାନ୍ତି କାହିଁ, ଏବଂ ରାଜ୍ୟ ସରକାର ମଧ୍ୟ ଅତୀତରେ ତାକୁ ଆଖି ବୁଜି ଦେଇଛନ୍ତି। ଯେଉଁ ନିୟମ ଅଛି, ଏତିକି ନିର୍ଦ୍ଦିଷ୍ଟ ଏତିକି ପ୍ରତିଶତ ଚାକିରି ସ୍ଥାନୀୟ ଯେଉଁ ଲୋକଙ୍କୁ ଦେବାକୁ ପଡ଼ିବ ବା ଯେଉଁମାନେ ଲ୍ୟାଣ୍ଡ ହରେଇଛନ୍ତି ତାଙ୍କୁ ଦେବାକୁ ପଡ଼ିବ, ସେ ନିୟମ ଗୁଡ଼ାକ କଡ଼ାକଡ଼ି ଭାବରେ ଲାଗୁ କରାଯିବା ଦରକାର। ଏବଂ ଏମିତି ଶିଳ୍ପ ଏବଂ କୃଷିଭିତ୍ତିକ ପ୍ରକଳ୍ପମାନ ହାତକୁ ନିଆଯିବାର ଆବଶ୍ୟକତା ଅଛି, ଯେଉଁଥିରେ ସର୍ବାଧିକ ନିଯୁକ୍ତି ସୃଷ୍ଟିର ସମ୍ଭାବନା ଥିବ।
ଆମେ ଆଶା କରିବା, କାରଣ ସରକାର କହିସାରିଛନ୍ତି ଯେ ଓଡ଼ିଆଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯିବ, ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ।
ନିଶ୍ଚିତ ଭାବରେ ତା ଦ୍ୱାରା ଦାଦନ ସମସ୍ୟା।
ଯେ ପ୍ରକୃତରେ ଆଶା ଦେଖିବା ଯେ ସେଇ କାର୍ଯ୍ୟକାରୀ କରାଯାଉଛି ନାହିଁ। ପ୍ରଶାନ୍ତ ବାବୁ, ଯେ କଥା ହେଉଛି, ଯେଉଁ କଥା ଚ୍ୟାଲେଞ୍ଜ ଆସୁଛି, ଅନେକ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଦୁର୍ନୀତି କଥା ଆପଣ କହୁଥିଲେ ଯେ ଓଡ଼ିଶାରେ ଗୋଟେ ମାନେ ତଳୁ ଉପର ପର୍ଯ୍ୟନ୍ତ ପିସି କାରବାର ନେଇକି ଅନେକ ସମୟରେ ଚର୍ଚ୍ଚା ହୁଏ ଏବଂ ତାର ମଧ୍ୟ ବଳିଷ୍ଠ ପ୍ରମାଣ ମଧ୍ୟ ଅନେକ ସ୍ତର ଆପଣ ଦେଖିଛନ୍ତି। ଯେ ଆପଣଙ୍କୁ ଲାଗୁଛି ଯେ ଦୁର୍ନୀତିର ମୂଳୋତ୍ପାଟନ କରିପାରିବ ଏ ସରକାର, ପିସି କାରବାର ବନ୍ଦ ହେବ, ଏଭଳି ସମ୍ଭାବନା ଆପଣ ଦେଖୁଛନ୍ତି?
ଦେଖନ୍ତୁ, ହେବ କି ନାହିଁ ସେ ତ ସମୟ କହିବ, କିନ୍ତୁ ହେବା ଉଚିତ।
ହୁଁ ହୁଁ
କିନ୍ତୁ ଆମର ଡାଉଟ୍ କ'ଣ ପାଇଁ ରହୁଛି, କର୍ଣ୍ଣାଟକରେ ଯେଉଁ ଯେତେବେଳେ ବିଜେପି ସରକାର ଥିଲା, ସେଠି ଗୋଟେ ପିସି ସରକାର ଚାଲିଥିଲା।
ହୁଁ
ସେଇଟା ହେଉଥିଲା ଗତ ଥର ଯେଉଁ ବିଜେପି ହାରିବାର ମୁଖ୍ୟ କାରଣ ଥିଲା କର୍ଣ୍ଣାଟକର ପିସି ସରକାର, ଏବଂ ବୋମାଇ ସରକାର ଯେଉଁ ଗଲା ତା ପଛରେ ସବୁଠୁ ବଡ଼ କାରଣ ଥିଲା ଦୁର୍ନୀତି। ବାକି ଯେଉଁ କଥା କହିଲେ ଯେ ଯେଉଁ ବିଗତ ସରକାର ନବୀନ ବାବୁଙ୍କ ସମୟରେ ଯେଉଁ କରପସନ୍ ହେଇଛି ବା ଯେଉଁ ଚାର୍ଜେସ୍ ଆଟଲିଷ୍ଟ ଭାରତୀୟ ଜନତା ପାର୍ଟି ଯେଉଁ ଚାର୍ଜେସ୍ ଆସିଥିଲା ବିରୋଧୀ ଦଳ ହିସାବରେ, ଅନେକ ଚାର୍ଜେସ୍ ସିଏ ଆଣିଥିଲେ, ଅନେକ ଚାର୍ଜେସ୍ ଆମେ ବି ଆଣିଥିଲୁ।
ହୁଁ ହୁଁ ହୁଁ
ତା ଉପରକୁ ଯଦି ଆମେ ଦେଖିବା, ମୋର କାହିଁ ଟିକେ ଡାଉଟ୍ ହେଉଛି ଯେଉଁ କହିଲି ତାର ଏକ୍ଜାମ୍ପଲ୍ ମୁଁ ଏଇଥିପାଇଁ କହୁଛି, ଯେଉଁ ପାରାଦ୍ୱୀପରେ ଗୋଟିଏ ଜାହାଜ ବୁଡ଼ି ଯାଇଥିଲା, ଯାହାର ସିବିଆଇ ଇନକ୍ୱାରି ହେଉଥିଲା, ତାକୁ ଅନକଣ୍ଡିସନାଲି କ୍ଲୋଜ୍ କରିଦିଆଗଲା।
ହୁଁ ହୁଁ ହୁଁ
ଆଚ୍ଛା, ସିବିଆଇ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ, ସେଣ୍ଟରରେ ତ ମୋଦିଙ୍କ ସରକାର ଚାଲିଛି।
ହୁଁ
ତ ମୋଦି ସରକାର ଯଦି ଏଭଳି ଗୋଟିଏ ଜାହାଜ ଯାହାକି ଇଲିଗାଲ ମାଇନିଂରେ ବ୍ୟବହାର ହେଉଥିଲା, ହଜାର ହଜାର କୋଟି ଟଙ୍କାର ଆପଣଙ୍କର ଲୁହାପଥର କାରବାର ହେଉଥିଲା, ଗୋଟେ ଆମର ଯଦି ସାଇକେଲଟା କେଉଁଠି ପଡ଼ିଯାଉଛି ଆମେ ତାକୁ ଉଠାଇ ନେବା ପାଇଁ ଚେଷ୍ଟା କରୁଛେ, ତାକୁ ରିପେୟାର କରିକି ଚଲାଇବା ପାଇଁ ଚେଷ୍ଟା କରୁଛେ।
ହୁଁ
ଗୋଟେ ମାଲିକ ସାଉଥ ଆଫ୍ରିକାର କିଏ, ସେ ଏତେ ବଡ଼ ଜାହାଜ ତାକୁ ଛାଡ଼ି ଦେଇକି ପଳେଇଲା ପାରାଦ୍ୱୀପରେ। ତ ତା ଉପରେ ଯେତେବେଳେ ସିବିଆଇ ଇନକ୍ୱାରି ବନ୍ଦ କରିଦେଉଛି, ସେଥିପାଇଁ ସ୍ୱାଭାବିକ ଭାବରେ ଆମ ମନରେ ସନ୍ଦେହ ଜାତ ହେଉଛି ଯେ ଏଇ ଯେଉଁ ସରକାର ଆସିଲେ ଏମାନେ ଗତ ସରକାର ସମୟରେ ହେଇଥିବା କରପସନ୍ ଉପରେ କେତେ ଦୂର ଆଗ୍ରେସନ୍ ଦେଖାଇବେ ଆଉ କେତେ ଠୋସ୍ ପଦକ୍ଷେପ ନେବେ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଆଜିର ଦିନରେ ଏଇ ସରକାର ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ? ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆପଣଙ୍କର ରୋଜଗାର ଏବଂ କର୍ମନିଯୁକ୍ତି।
ହୁଁ ହୁଁ
କେନ୍ଦ୍ରରେ ବିଜେପି ସରକାର ଆସିଲା ପରେ ଯଦି 50 ବର୍ଷର ବେରୋଜଗାରୀ ରେକର୍ଡ଼ ଭାଙ୍ଗୁଛି, ସେ ସମୟରେ ତାର ଇଫେକ୍ଟ ସବୁ ରାଜ୍ୟ ଉପରେ ପଡ଼ିବ। ଓଡ଼ିଶାର ଗୋଟିଏ ମାନେ ସେପାରେଟ୍ ପ୍ରୋବ୍ଲେମ୍ ହେଉଛି ଯେ ଆମ ଏଠି ରାଜ୍ୟରେ ଆମେ କେବେ ଚେଷ୍ଟା କରିନାହେଁ ଯେ ଆମ ଲୋକ ଏଇ ଜାଗାରେ କାମ ପାଇବେ ଏବଂ ତା ପାଇଁ କିଛି ଉଦ୍ୟମ ବି କରାଯାଇ ନାହିଁ।
ହୁଁ ହୁଁ ନାଇଁ, ସରକାର ତ ନୂଆ ସରକାର ଆସିଛି, କହୁଛନ୍ତି ଅନିଲ ବାବୁ ଯେ ସୁଯୋଗ ଅଛି, ତେଣୁ ନିଶ୍ଚିତ ଭାବରେ କାର୍ଯ୍ୟ।
ଯେଉଁ କଥା କୋଭିଡ଼ ସମୟରେ ସୁଯୋଗ ବିଲକୁଲ ଅଛି, ସୁଯୋଗ ନାହିଁ ବୋଲି କେହି କହିବା ନାହିଁ, କିନ୍ତୁ ଆମେ କେତେ ଦୂର ମ୍ୟାଟେରିଆଲାଇଜ୍ କରୁଛେ ଏଇଟା ଗୋଟେ।
ହଁ, ହୁଁ, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ନିଶ୍ଚିତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅନିଲ ବାବୁ, ଓଡ଼ିଶାରେ ଆପଣ ଲକ୍ଷ୍ୟ କରିଥିବେ ଯେ ବିଭିନ୍ନ ସମୟରେ ଯେଉଁ NCRBର ରିପୋର୍ଟ ଆସେ, ସେଥିରେ ଆପଣ ନାରୀ ନିର୍ଯାତନା କଥା କୁହନ୍ତୁ, ଅପରାଧ କଥା କୁହନ୍ତୁ, ମହିଳା ହିଂସା କଥା କୁହନ୍ତୁ, ସେଥିରେ ଓଡ଼ିଶାର ଛବି ଭଲ ନଥିଲା ବିଗତ ବର୍ଷ ଗୁଡ଼ିକରେ। ତ ଇଏ ଗୋଟେ ମଧ୍ୟ ବଡ଼ ଆହ୍ୱାନ ରହିବ ଭାରତୀୟ ଜନତା ପାର୍ଟି ସରକାର ପାଇଁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହିଲେ ଯେ ଯଦି ମୂଳ କଥା ହେଉଛି ଯଦି ସରକାର ଆଭିମୁଖ୍ୟଟା କ'ଣ ହେଉଛି, ସରକାର ଯାହା ଚାହିଁବ ତାହା କରିପାରିବ।
ହୁଁ
ସରକାର ଯଦି ଆଭିମୁଖ୍ୟ ରହିବ ଯେ ମହିଳା ବିରୋଧୀ ହିଂସାକୁ କେମିତି ଷ୍ଟ୍ରାଟେଜିକାଲି କମାଯିବ, ଆଇନ କାନୁନ କଡ଼ାକଡ଼ି ଲାଗୁ କରାଯିବ ଏବଂ ଯେଉଁ ପୋଲିସକୁ ତାର କାମ କରିବା ପାଇଁ ଯଥେଷ୍ଟ ସୁଯୋଗ ଦିଆଯିବ, ତାହେଲେ ଏ ଘଟଣା ସମସ୍ୟା ହେଇକି ରହିବନି, ସମାଧାନ ହେବ।
ହୁଁ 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 କେତେ ଗୁଡ଼ିଏ ଜାଗାରେ ରାଜନୈତିକ ବାଧ୍ୟବାଧକତା ରୁହେ।
କିନ୍ତୁ ବିଜୁ ଜନତା ଦଳ ସରକାର କୌଣସି କାରଣ ପାଇଁ ଏସବୁ କରୁନଥିଲା।
ହଁ, ହୁଁ ହୁଁ
ବିଲକୁଲ ରହିବ, ତାକୁ ମଧ୍ୟ ପାରି କରିକି ଯିବା ପାଇଁ ପଡ଼ିବ, କାରଣ ମହିଳା ସୁରକ୍ଷା ଏଇଟା ସରକାରର ପ୍ରାଥମିକତା ଦରକାର। ଏବଂ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ କହିଛି ସବୁ ଜିଲ୍ଲାରେ ଆମେ ମହିଳା ଥାନା କରିବୁ। ଆଜି ଦେଖନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଦେଖିବେ ସବୁ ଜିଲ୍ଲାରେ ମହିଳା ଥାନା ଅଛି, ଓଡ଼ିଶାରେ ଗୋଟିଏ ମହିଳା ଥାନା କେବଳ ରାଜଧାନୀ ଭୁବନେଶ୍ୱରରେ ଅଛି।
ହୁଁ ହୁଁ
ତେଣୁ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ମ୍ୟାନିଫେଷ୍ଟୋରେ କହିଛି ଯେ ସବୁ ଜିଲ୍ଲାରେ ଆମେ ମହିଳା ଥାନା କରିବୁ ଏବଂ ମହିଳା ବିରୋଧୀ ହିଂସାକୁ କେମିତି କମାଯିବ ତା ପାଇଁ ମଧ୍ୟ ଶକ୍ତି ଆଇନ କାନୁନକୁ କରିବା କଡ଼ାକଡ଼ି ଲାଗୁ କରିବା ସହିତ ପୋଲିସ ବିଭାଗରେ ମଧ୍ୟ ସଂସ୍କାର ଆଣିବୁ।
ହୁଁ ହୁଁ
ଏବଂ ମୂଳ କଥା କ'ଣ ହେଉଛି ଯେ ସରକାର କେବଳ ଏଠି ବିଜେପିର ସରକାର ହେଇଛି ବୋଲି ତା ନୁହେଁ, ସରକାରରେ ସମସ୍ତଙ୍କର ଭାଗିଦାରିତା ଅଛି। ଏଠି ପ୍ରଶାନ୍ତ ଭାଇ ଅଛନ୍ତି କଂଗ୍ରେସ ଦଳ, ସିଏ ମଧ୍ୟ ସରକାରକୁ ସଜେଷ୍ଟ କରିପାରିବେ।
ହୁଁ ନିଶ୍ଚିତ ବିରୋଧୀ ଦଳରେ ଅଛନ୍ତି, ବସିଛନ୍ତି।
ଏଠି ସନ୍ଦୀପ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କର ମଧ୍ୟ ଲମ୍ବା ଅଭିଜ୍ଞତା ଅଛି, ବିଭିନ୍ନ ସରକାରକୁ ସେ ଦେଖିଛନ୍ତି, ସିଏ ମଧ୍ୟ ସଜେଷ୍ଟ କରିପାରିବେ ଯେ ନା ଏଇ ଜିନିଷଟି କରାଯାଉ, ଗଣମାଧ୍ୟମର ଭୂମିକା ଅଛି।
ହଁ ହଁ ହୁଁ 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 ହୁଁ
ତେଣୁ ମୁଁ ତ ଏତିକି କଥା କହିବି ଯେ ସରକାର ଆଜି ନୂଆକିରି ଆରମ୍ଭ ହୋଇଛି ପ୍ରଥମ ଦିନ, ପ୍ରଥମ ଅବସ୍ଥାରେ ଆମେ ଏତିକି କେବଳ କହିବୁ ଯେ ଏଇଟା ସରକାର ଲୋକଙ୍କ ସରକାର, ଓଡ଼ିଶାକୁ ଆଗକୁ ନେବା ପାଇଁ ସମସ୍ତଙ୍କର ଦାୟିତ୍ୱ ଅଛି, କେବଳ ବିଜେପିର ନୁହେଁ।
ହୁଁ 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 ଠିକ୍ ଅଛି ପ୍ରଶାନ୍ତ ବାବୁ, ଆପଣଙ୍କର ହଁ, ଆପଣ ଶେଷ ମତାମତ ଯେଉଁ କଥା କହିଲେ ଯେ ଆପଣମାନେ ମଧ୍ୟ ମତାମତ ଦେଇପାରିବେ, ପରାମର୍ଶ ଦେଇପାରିବେ ଏବଂ ବିଭିନ୍ନ ବର୍ଗର ଯେଉଁମାନେ ଅଛନ୍ତି ସରକାର ମଧ୍ୟ ପରାମର୍ଶ ଦେଇପାରିବେ, ସେଟା ପଜିଟିଭ୍ ଗ୍ରହଣ କରିବେ।
ତେଣୁ ସମସ୍ତେ ଭାଗିଦାରୀ ହୁଅନ୍ତୁ ଏବଂ ପଜିଟିଭ ୱେରେ କାମ ହଉ, ଓଡ଼ିଶା ଆଗକୁ ଯାଉ, ଏଇଟା ହିଁ ପ୍ରାଥମିକତା।
ଶେଷ ମତାମତ ଆପଣ କ'ଣ ଦେବାକୁ ଚାହିଁବେ? କାରଣ ଗତକାଲି ଯେହେତୁ ସରକାର ଶପଥ ଗ୍ରହଣ କରିଛନ୍ତି, ଅନେକ ସମୟ ଅଛି ବର୍ତ୍ତମାନ।
ନା, ବିଲକୁଲ କଥା ହେଉଛି, ହଁ, ସମୟ ତ ଜଷ୍ଟ ଏବେ ତ ବିଗିନିଂ, ଏଇଟା ଜଷ୍ଟ ତ ବିଗିନିଂ ଏଇଟା ହେଇଛି, ଆମେ ଦେଖିବା।
ହୁଁ
ଆଉ ତା ସହିତ ଏକଥା ମୁଁ କହିବା ପାଇଁ ଚାହେଁ ଯେ ଗୋଟେ ରେସ୍ପନ୍ସିବୁଲ୍ ଅପୋଜିସନ୍ ହିସାବରେ ଆମେ ଯେତେବେଳେ ୟା ପୂର୍ବ ଗଭର୍ଣ୍ଣମେଣ୍ଟ ଯଦି ଆପଣ ଦେଖିବେ 19ରୁ 24 ଆମର ବିଧାୟକ ସଂଖ୍ୟା ନଥିଲେ ମଧ୍ୟ ବିଧାନସଭାରେ ଆମର ପରଫର୍ମାନ୍ସ ଅନ୍ୟ ଦଳର ବିଧାୟକଙ୍କ ଅପେକ୍ଷା ଯଥେଷ୍ଟ ଅଧିକ ଥିଲା ଏବଂ ବିରୋଧୀ ଦଳ ହିସାବରେ ସରକାରରେ ଥିବା ଦଳ 100ରୁ ଅଧିକା ସିଟ୍ ପାଖରେ ରଖିଥିଲେ ମଧ୍ୟ ଆମେ ତାଙ୍କୁ ସବୁବେଳେ ପ୍ରତ୍ୟେକ ସମୟରେ ଜନସ୍ୱାର୍ଥ ସମ୍ବଳିତ କଥା ଗୁଡ଼ିକ ତାଙ୍କ ସାମ୍ନାରେ ବିଧାନସଭାରେ ଉଲ୍ଲେଖ କରିବା ସହିତ ସରକାରଙ୍କୁ ଆମେ ଅକଳରେ ପକାଉଥିଲୁ।
ହୁଁ ହୁଁ ହୁଁ
ଏବେ ବି ଯେଉଁ ସରକାର ଆସିଛନ୍ତି, ତାଙ୍କୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ବି ତାଙ୍କୁ କେବେ ଫ୍ରି ହ୍ୟାଣ୍ଡ ଦେବୁ ନାହିଁ। ଯେତେବେଳେ ଯାହା ଦରକାର ଗଠନମୂଳକ ପ୍ରସ୍ତାବ ଦେବା ସହିତ ଯେଉଁ ଜାଗାରେ ବିରୋଧ କରିବାକୁ ପଡ଼ିବ, ଆମେ ସେ ଜାଗାରେ ବିରୋଧ କରିବୁ। ଯଦି ସରକାର ସାଧାରଣ ଲୋକଙ୍କ ସମସ୍ୟାକୁ ମାନେ ନ ଶୁଣନ୍ତି ବା ଆଭଏଡ଼ କରନ୍ତି ଶୁଣିବା ପାଇଁ, ଯାହା ଆମେ ଆଗରୁ ଆମର ଅନୁଭବ ଅଛି, ତିକ୍ତ ଅନୁଭୂତି, ଯଦି ସେୟା କରନ୍ତି, ନ୍ୟାଚୁରାଲି ଗୋଟେ ବିରୋଧୀ ଦଳ ହିସାବରେ ଆମେ ସରକାରଙ୍କୁ ତାଙ୍କର ଆଇନା ସବୁବେଳେ ଦେଖିବା ପାଇଁ ପ୍ରସ୍ତୁତ ହେଇକି ଅଛୁ।
ଠିକ୍ ଅଛି। ସନ୍ଦୀପ ବାବୁ, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି ଯେ ଡବଲ ଇଞ୍ଜିନ୍ର ନାରା ଦିଆଯାଉଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେଲା, ତ ଲୋକଙ୍କର ଆଶା ମଧ୍ୟ ସେଇ ହିସାବରେ ବଢ଼ିଯାଇଛି। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଯେଉଁଭଳି ଭାବରେ ରାଜନୀତିକୁ ଅତି ପାଖରୁ ଦେଖିଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ଯେ ନାଇଁ କେଉଁଠି ନା କେଉଁଠି ଲୋକଙ୍କର ଆଶା ପୂରଣ କରିବାରେ ନୂଆ ସରକାର ସକ୍ଷମ ହେବ?
ଦେଖନ୍ତୁ, ସକ୍ଷମ ହେବ ନ ହେବ ସେ ତ ଆଗାମୀ ଦିନରେ ଦେଖିବା, କିନ୍ତୁ ଏଇଟା ସତ ଯେଉଁଭଳି ସମର୍ଥନ ବିଜେପି ପାଇଛି ଓଡ଼ିଶା ଲୋକଙ୍କଠୁ, 20 ସିଟ୍, 21ରୁ 20 ସିଟ୍ ଦେଇଛନ୍ତି ଲୋକସଭାରେ ଏବଂ ଏଠି ମଧ୍ୟ ପ୍ରଥମ ଥର ପାଇଁ ଭୋଟ ଦେଇକରି ସରକାରକୁ ଆଣିଛନ୍ତି ଗୋଟେ ଦଳକୁ। ତେଣୁକରି ସେ ଯେଉଁ ଉତ୍ତରଦାୟିତ୍ୱ ତାଙ୍କର ରହିଛି, ଏଇ ବିଶ୍ୱାସ ଯେଉଁ ସ୍ଥାପନ କରିଛନ୍ତି ଓଡ଼ିଶାବାସୀ, ତାର ପ୍ରତିଦାନ ଦେବା ପାଇଁ ଏବଂ କେନ୍ଦ୍ରୀୟ ଅନୁଦାନ ଦେବାରେ ଏକଦମ ବଦାନ୍ୟତା ଦେଖାଇବା ସହିତ ଓଡ଼ିଶା ସରକାରକୁ ଯାହା ଯାହା ଯେଉଁଠି ସାହାଯ୍ୟ ଦରକାର ସେସବୁ କରିବାରେ କେନ୍ଦ୍ର ସରକାରଙ୍କର ଗୋଟେ ଭୂମିକା ରହୁଛି। ଆଉ ତା ସହିତ ରାଜ୍ୟ ସରକାରଙ୍କର ଗୋଟେ ଉତ୍ତରଦାୟିତ୍ୱ ରହୁଛି ଯେ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ଲୋକ, ତାଙ୍କର ବିଶ୍ୱାସ, ତାଙ୍କର ଆସ୍ଥାର ପ୍ରତିଦାନ ଦେବା ଏବଂ ସେମାନେ ଯେଉଁ ସବୁ ମାନେ ତାଙ୍କର ସମସ୍ୟା ରହିଛି ତାର ସମାଧାନ ଦିଗରେ ପଦକ୍ଷେପ ନେବା। ବିଶେଷ କରି ମୁଁ କହିବି ମୌଳିକ ସମସ୍ୟା ଯେଉଁଗୁଡ଼ାକ ରହିଛି, ଡ୍ରିଙ୍କିଂ ୱାଟର କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା ବିଶେଷ କରି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆମର, ସ୍ପେଶିଆଲି ସ୍କୁଲ ଶିକ୍ଷା ବ୍ୟବସ୍ଥା, କଲେଜରେ 6 ବର୍ଷ ହେଲାଣି ନିର୍ବାଚନ ସବୁ ବନ୍ଦ କରିକି ରଖାହେଇଛି।
ଡ୍ରପ୍ ଆଉଟ୍ ସଂଖ୍ୟା ମାତ୍ରା ଅଧିକ।
ମୁଁ ଭାବୁଛି, ହଁ, ଡ୍ରପ୍ ଆଉଟ୍ ସଂଖ୍ୟା ସାରା ଦେଶରେ ବୋଧେ ସବୁଠୁ ଆମର ଅଧିକ। ସେଇଟା ଗୋଟେ ଅତ୍ୟନ୍ତ ଉଦ୍ବେଗର କାରଣ। ସେସବୁ କେମିତି ବନ୍ଦ କରାଯାଇପାରିବ, ପିଲାଙ୍କୁ କେମିତି ସ୍କୁଲରେ ରଖିବା ପାଇଁ ଯଥେଷ୍ଟ ଇନସେଣ୍ଟିଭ ଦିଆଯାଇପାରିବ, ସେସବୁ।
ନିଶ୍ଚିତ ଭାବରେ ସେ ମୌଳିକ ସମସ୍ୟା ଯେଉଁଟା ଅଛି, ମୌଳିକ ସୁବିଧା ଲୋକଙ୍କୁ ଯେଉଁଟା ମିଳିବା କଥା, ତାପରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଗୁରୁତ୍ୱ ଦିଆଯିବ, ସରକାର ପ୍ରାଥମିକତା ଦେବେ। ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଯେ ଓଡ଼ିଶା ଏଥର ଯେଉଁ 25 ବର୍ଷ ଭିତରେ ବିକଶିତ ଭାରତରେ ଓଡ଼ିଶାର ପ୍ରମୁଖ ଭାଗିଦାର ରହିବ, ପ୍ରମୁଖ ଭୂମିକା ରହିବ, ଓଡ଼ିଶା ମଧ୍ୟ ଇଞ୍ଜିନ୍ ହେବ ବିକଶିତ ଭାରତର। ସନ୍ଦୀପ ବାବୁ।
ନିଶ୍ଚିତ ଆଜ୍ଞା କହିଛନ୍ତି ପ୍ରଧାନମନ୍ତ୍ରୀ। ଯେତେବେଳେ ନିର୍ବାଚନ ପ୍ରଚାର ବେଳେ କହିଲେ ସେଇଟା ଅଲଗା କଥା, କିନ୍ତୁ ତାପରେ ନିର୍ବାଚିତ ହେଇକି ଗଲା ପରେ ସେଣ୍ଟ୍ରାଲ ହଲ୍ ଅଫ୍ ପାର୍ଲାମେଣ୍ଟରେ ଯେତେବେଳେ ସେଇ କଥାଟି ପୁଣି ଦୋହରାଇଛନ୍ତି, ଆମେ ନିଶ୍ଚୟ ଆଶା କରିବା ଯେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଯାହା ଦେଇକିରି ଯାଇଛନ୍ତି ତାକୁ ପୂରଣ କରିବେ ଏବଂ ପ୍ରକୃତରେ ପୂର୍ବ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା ଏବଂ ଗୋଟେ ମେଜର ଇଣ୍ଡଷ୍ଟ୍ରିଆଲ ହବ୍ ହେଇକିରି ବାହାରିବ ଆଗାମୀ ଦିନରେ ଏବଂ ସେ ଦିଗରେ କେନ୍ଦ୍ର ସରକାରଙ୍କର ସମସ୍ତ ସହଯୋଗ ଏବଂ ସଦିଚ୍ଛା ରହିବ, ଏଇଟା ନିଶ୍ଚୟ ଆଶା କରିବା ଏବଂ ରାଜ୍ୟ ସରକାର ମଧ୍ୟ।
ଆମେ ମଧ୍ୟ ଆଶା କରିବା, ଓଡ଼ିଶାବାସୀ ଯେଉଁ ଆଶା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ସମୟ କମ୍ ଅଛି, ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ସାହୁ ଥିଲେ ରାଜନୈତିକ ସମୀକ୍ଷକ। ପ୍ରଶାନ୍ତ ବାବୁ, ଅନିଲ ବାବୁ, ଆପଣ ମଧ୍ୟ ଆସିଲେ, ଆମ ସହିତ ଆଲୋଚନା ଭାଗ ନେଲେ, ବହୁତ ବହୁତ ଧନ୍ୟବାଦ। ତ ଓଡ଼ିଶା ଲୋକଙ୍କର ଆଶା ଅଛି ଏବଂ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କେନ୍ଦ୍ରୀୟ ନେତାମାନେ ଆସିଥିଲେ ପ୍ରତିଶ୍ରୁତି ଦେଇଛନ୍ତି, ଡବଲ ଇଞ୍ଜିନ୍ର ସରକାର ଅଛି। ତ ଆଶା କରିବା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ପାଳନ ଦିଗରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଉଦ୍ୟମ କରିବେ। ସମୟ ସରିଛି, 9 PM prime time ଏଇଠି ରଖୁଛୁ। ନମସ୍କାର।